ଉତ୍ତରକୋରିଆର ମେଗା ଆଣବିକ କାର୍ଯ୍ୟକ୍ରମ, ବିଭିନ୍ନ କ୍ଷୁଦ୍ର ଆଣବିକ ଯୁଦ୍ଧାସ୍ତ୍ର ପ୍ରଦର୍ଶନ ସହ ଆଗକୁ ଅଧିକ ଆଣବିକ ଅସ୍ତ୍ର ଉତ୍ପାଦନ କରିବାକୁ ଆହ୍ବାନ ଦେଇଛନ୍ତି ଶାସକ କିମ୍ ଜଙ୍ଗ ଉନ୍। ଆମେରିକା ଏବଂ ଦକ୍ଷିଣ କୋରିଆ ମଧ୍ୟରେ ମିଲିଟାରୀ ଡ୍ରିଲ୍ ଆରମ୍ଭ ହେବାକୁ ଯାଉଥିବା ବେଳେ ନିଜର ଦମ୍ ଦେଖାଇଛି ଉତ୍ତର କୋରିଆ। ଉତ୍ତରକୋରିଆର ସେଣ୍ଟ୍ରାଲ ନ୍ୟୁଜ୍ ଏଜେନ୍ସି ବା କେସିଏନ୍ଏ ପକ୍ଷରୁ ଦେଶର ବିଭିନ୍ନ ଆଣବିକ ଯୁଦ୍ଧାସ୍ତ୍ରର ଫଟୋ ପ୍ରକାଶ କରାଯାଇଛି। ଆଣବିକ ବିଶେଷଜ୍ଞଙ୍କ ମତରେ ଉତ୍ତର କୋରିଆ ନିକଟରେ ବହୁ କ୍ଷୁଦ୍ର ଆଣବିକ ଏବଂ ଆନ୍ତଃମହାଦେଶୀୟ ଆଣବିକ ସାମର୍ଥ୍ୟ ସମ୍ପନ୍ନ ଆଣବିକ ଅସ୍ତ୍ର ରହିଛି, ଯାହାକି ଆମେରିକାକୁ ହିଟ୍ କରିବାକୁ ସକ୍ଷମ ହେବ। ତେଣୁ ଦେଶରେ ୱିପନ୍ ଗ୍ରେଡ୍ ମେଟେରିଆଲ ଉତ୍ପାଦନ ଲାଗି ଶାସକ କିମ୍ ଜଙ୍ଗ ଉନ୍ ନିର୍ଦ୍ଦେଶ ଦେଇଛନ୍ତି। ଗତ ମଙ୍ଗଳବାର ଆମେରିକାର କ୍ୟାରିୟର ଷ୍ଟ୍ରାଇକ୍ ଗ୍ରୁପ୍ ନିମିଟ୍ଜ ଦକ୍ଷିଣ କୋରିଆର ବୁସାନର ନାଭାଲ ବେସ୍ରେ ଡେରା ପକାଇଛି। ଆମେରିକା ଦକ୍ଷିଣ କୋରିଆ ମେଣ୍ଟର 70 ବର୍ଷ ପୂରଣ ଅବସରରେ ଏହି ପ୍ରସ୍ତୁତିରେ ଉତ୍କ୍ଷିପ୍ତ ହୋଇଛି ଉତ୍ତର କୋରିଆ। ଉତ୍ତର କୋରିଆ ଆଣବିକ କାର୍ଯ୍ୟକ୍ରମ ବନ୍ଦ କରିବା ଲାଗି ଆମେରିକା ଦୀର୍ଘ ଦିନରୁ ଦାବି କରି ଆସୁଥିବା ସତ୍ତ୍ୱେ ଏହାକୁ ଗୁରୁତ୍ୱ ଦେଉନାହିଁ ଉତ୍ତର କୋରିଆ।
ଅଧିକ ଆଲୋଚନା କରିବା, ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଛନ୍ତି। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଉତ୍ତରକୋରିଆର ଏ ମେଗା ଆଣବିକ କାର୍ଯ୍ୟକ୍ରମକୁ କେମିତି ଦେଖୁଛନ୍ତି? ଅଧିକ ଆଣବିକ ଅସ୍ତ୍ର ଉତ୍ପାଦନ କରିବାକୁ ଆହ୍ୱାନ, ଏହାର ଉଦ୍ଦେଶ୍ୟ, ଏହାର ଲକ୍ଷ୍ୟକୁ କିଭଳି ଦେଖୁଛନ୍ତି?
ଏଇଟା ଗୋଟେ ଉତ୍ତର କୋରିଆର ଗୋଟେ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍। ଉତ୍ତର କୋରିଆର ଯୋଉ ପରିସ୍ଥିତି, ସବୁବେଳେ ଉତ୍ତର କୋରିଆ ଏଇ ଭୟ କରେ ଯେ ୟୁନାଇଟେଡ ଷ୍ଟେଟ୍ସ ବଳରେ ବଳିଆନ ହୋଇ ସାଉଥ କୋରିଆ ଉତ୍ତର କୋରିଆ ଉପରେ ଆକ୍ରମଣ କରିବ ଏବଂ ଉତ୍ତର କୋରିଆର ଯୋଉ ଇଣ୍ଟରେଷ୍ଟ ଅଛି ଆକ୍ରସ୍ 36 ପାରାଲାଲ, ସେଇଟାକୁ ହିଣ୍ଡର କରିବ ବା ସେଇଟାକୁ କ୍ଷତି ପହଞ୍ଚେଇବ। ସେଇଥିପାଇଁ ନିଜର ସର୍ଭାଇଭାଲ ଏନସିଓର କରିବା ପାଇଁ ରାସ୍ତାଟାକୁ ଅବଲମ୍ବନ କରିଛି। ଆଉ ଆଣବିକ ରାସ୍ତା ଅବଲମ୍ବନ କଲେ ବାୟ ଲଜିକ ଗୋଟେ କଣ୍ଟ୍ରି କି ସେତିକି ଆଣବିକ କ୍ଷମତା ରଖିବା ପାଇଁ ପଡିବ ଯେ ସେ ସବୁ ପରିସ୍ଥିତିରେ ଆଣବିକ ଆକ୍ରମଣକୁ ପ୍ରତିହତ କରିପାରିବ। ଏବଂ ଆଣବିକ ଆକ୍ରମଣକୁ ପ୍ରତିହତ କରିବାର ଗୋଟିଏ ମାତ୍ର ନିୟମ ଯେ ଯେତିକି ପରିମାଣରେ କ୍ଷତି ଆପଣଙ୍କ ଉପରେ ଇନଫ୍ଲିକ୍ଟ କରାଯିବ, ଆପଣ ଶତ୍ରୁ ଉପରେ ସେତିକି ପରିମାଣର କ୍ଷତି ଇନଫ୍ଲିକ୍ଟ କରିପାରିବେ। ତେଣୁ ଯେହେତୁ ବର୍ତ୍ତମାନ ଯୋଉ ଥ୍ରେଟ୍ ପରସେପସନ ଉତ୍ତର କୋରିଆର, ତା ପଛରେ ଯଦି ଆମେରିକାର ଆଣବିକ ଶକ୍ତି ରହିଛି, ତେଣୁ ଆମେରିକାର ଆଣବିକ ଶକ୍ତିର ମୁକାବିଲା କରିବା ଭଳି ଆଣବିକ ଶକ୍ତି ଉତ୍ତର କୋରିଆକୁ ନିଜ ପାଖରେ ରଖିବା ପାଇଁ ପଡିବ। ତେଣୁ ସେଇ ପୋଜିସନ ଯେପର୍ଯ୍ୟନ୍ତ ଉତ୍ତର କୋରିଆର ନ ହେଇଛି, ପରଫେକ୍ଟ ଡେଟରାନ୍ସ ଏଷ୍ଟାବ୍ଲିଶ କରିପାରିବ ନାହିଁ ଉତ୍ତର କୋରିଆ। ସେଇଥିପାଇଁ ଏଇଟା ଗୋଟେ ଏକ୍ଜିଷ୍ଟେନ୍ସିଆଲ କ୍ରାଇସିସ୍, ଏକ୍ଜିଷ୍ଟେନ୍ସିଆଲ ରିକ୍ୱାରମେଣ୍ଟ। ଯୋଉ ଆପ୍ରୋଚ ନେଇଛି ନର୍ଥ କୋରିଆ, ସେଇ ଆପ୍ରୋଚରେ ଏଇଟା ହଉଛି ଗୋଟେ ଏକ୍ଜିଷ୍ଟେନ୍ସିଆଲ ଆଣ୍ଡ ଲଜିକାଲ ରିକ୍ୱାରମେଣ୍ଟ କି ସେମାନେ ବେଶୀରୁ ବେଶୀ, ଯେତେ ବେଶୀ ପାରିବେ ସେତେ ବେଶୀ ନ୍ୟୁକ୍ଲିୟର ୱେପନ୍ସ ପ୍ରଡ୍ୟୁସ କରିବେ। କାରଣ ବେଶୀରୁ ବେଶୀ ନ୍ୟୁକ୍ଲିୟର ୱେପନ ପ୍ରଡ୍ୟୁସ କଲେ that will add to the deterrence capability of North Korea, because ସେମାନଙ୍କୁ ମ୍ୟାଚ୍ କରିବାର ଅଛି ଆମେରିକାର ଆଣବିକ କ୍ଷମତା ସହିତ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ।